ମହିଳାରୁ ପୁରୁଷ ହେଲେ, ଏବେ ପୁରୁଷ ହୋଇ ଜନ୍ମ କରିବେ ପିଲା। ମା ବଦଳରେ ଯଦି ବାପା ଗର୍ଭରେ ପିଲା ବଢ଼େ, ତାହେଲେ ଆପଣ କ'ଣ କହିବେ? ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କେରଳର କୋଝିକୋଡ଼ିରେ ଏଭଳି ଏକ ଅଦ୍ଭୁତପୂର୍ବ ଘଟଣା ଦେଖିବାକୁ ମିଳିଛି। ଏଠି ଜଣେ ମହିଳା ନୁହେଁ, ବରଂ ପୁରୁଷ ହୋଇଛନ୍ତି ଗର୍ଭବତୀ। କେରଳର କୋଝିକୋଡ଼ିରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିଆ ଏବଂ ଜହାଦ ଖୁବ୍ ଶୀଘ୍ର ଘରକୁ ନୂଆ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପରସ୍ପରକୁ ଭଲ ପାଉଥିବାରୁ ପ୍ରଥମେ ସମାଜର କୌଣସି କଥା ନ ଶୁଣି ଉଭୟ ଲିଙ୍ଗ ପରିବର୍ତ୍ତନ କରି ପରସ୍ପରଙ୍କୁ ବିବାହ କରିଥିଲେ। ଜିଆ ଜଣେ ଡ୍ୟାନ୍ସର ହୋଇଥିବା ବେଳେ ଜହାଦ ଏକ ଘରୋଇ କମ୍ପାନୀରେ ଜଣେ ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। ଏବେ ଜହାଦଙ୍କ ଗର୍ଭରେ 8 ମାସର ସନ୍ତାନ ବଢ଼ୁଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା କି ସ୍ତ୍ରୀରୁ ପୁରୁଷ ହେବା ପରେ ମଧ୍ୟ କେମିତି ହେଲା ଗର୍ଭଧାରଣ? ରିପୋର୍ଟ ଅନୁସାରେ ଏହି ଟ୍ରାନ୍ସଜେଣ୍ଡର କପଲ ଲିଙ୍ଗ ପରିବର୍ତ୍ତନ ପାଇଁ ସର୍ଜରୀର ସହାୟତା ନେଇଥିଲେ। ଜନ୍ମରୁ ଜିଆ ପୁଅ ଥିଲେ, ହେଲେ ସର୍ଜରୀ କରି ସେ ଝିଅ ହୋଇଯାଇଥିଲେ। ସେହିପରି ଜହାଦ ଝିଅ ଥିଲେ, ହେଲେ ପରବର୍ତ୍ତୀ ସମୟରେ ପୁଅ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ମଧ୍ୟ ଜହାଦ ଗର୍ଭଧାରଣ କରିଥିଲେ। ତେବେ କୁହାଯାଉଛି କି ପୁରୁଷ ହେବା ପାଇଁ ସର୍ଜରୀ ବେଳେ ଜହାଦଙ୍କ ଗର୍ଭାଶୟ ଏବଂ ଅନ୍ୟ କିଛି ଅଙ୍ଗକୁ ହଟାଯାଇନଥିଲା। ତେଣୁ ଏବେ ସେ ଗର୍ଭଧାରଣ କରିଥିବାର ଜଣାପଡ଼ିଛି।